ଚାଲ, ଏବେ ପାର୍ଟ 2ରେ ଆଉ ଏକ ଭୟାନକ କାହାଣୀ ଦେଖିବା। ସେଦିନ ଗାଁରେ ସମସ୍ତେ ବହୁତ ଖୁସି ଥିଲେ। ଗାଁ ଲୋକେ ସନ୍ଧ୍ୟା ହେବା ପୂର୍ବରୁ ସମସ୍ତେ ନିଜ ନିଜ ଘରକୁ ପଳାଇଲେ। ହେଲେ ସେ ଶୈତାନର ଗୋଟିଏ ବଡ ଭାଇ ଥିଲା, ତାର ନାଁ ଥିଲା ଚାମୁଣ୍ଡା। ଚାମୁଣ୍ଡା ସବୁଠୁ ଶକ୍ତିଶାଳୀ ଥିଲା, ତାକୁ ହରାଇବା ବହୁତ ମୁସ୍କିଲ ଥିଲା। ଚାମୁଣ୍ଡା ତା ସାନ ଭାଇର ମୃତ୍ୟୁ ଖବର ଜାଣି ପ୍ରତିଶୋଧ ନିଆଁରେ ଜଳୁଥିଲା। ସେ ପ୍ରତିଶୋଧ ନେବା ପାଇଁ ସେ ଗାଁକୁ ଗଲା। ଏଣେ ଗାଁରେ ସମସ୍ତ ଲୋକେ ଧୁମଧାମରେ ଦୁର୍ଗା ପୂଜା ପାଳନ କରୁଥିଲେ। ରାତି ହେଲା, ଶୈତାନଟି ସେ ଗାଁକୁ ପଶିବାକୁ ଚେଷ୍ଟା କଲା, ହେଲେ ପଶି ପାରିଲା ନାହିଁ, କାରଣ ସେ ଗାଁରେ ଦୁର୍ଗା ମାତାଙ୍କର ପୂଜା ପାଠ ଚାଲିଥିଲା। ତେଣୁ ଚାମୁଣ୍ଡା ଶୈତାନ ଚିନ୍ତା କଲା, ଆରେ ଏ ଗାଁରେ ତ ପୂଜା ପାଠ ଚାଲିଛି, ଯାହା ଜଣା ପଡୁଛି ଏ ଗାଁରେ ପଶି ହବନି, କିନ୍ତୁ ଏ ଗାଁ ଲୋକମାନଙ୍କୁ ମୁଁ ଜମାରୁ ଛାଡିବିନି, ଗୋଟି ଗୋଟି କରି ମାରିବି। ଏହା କହି ସେ ଚାମୁଣ୍ଡା ଶୈତାନଟି ସେ ଗାଁ ପାଖରେ ଥିବା ନଦୀ କୂଳ ଗଛରେ ଛପିକି ରହିଲା ଓ ଯେକୌଣସି ଲୋକ ସେ ନଦୀକୁ ଗାଧେଇବାକୁ ଆସୁଥିଲା, ଚାମୁଣ୍ଡା ସେ ଲୋକମାନଙ୍କୁ ଧରି ପକାଇ ଉଡେଇ ନେଇ ଯାଉଥିଲା ଓ ସେ ରହୁଥିବା ଗୁମ୍ଫାରେ ବନ୍ଦୀ କରି ରଖୁଥିଲା। ଚାମୁଣ୍ଡା ସେ ଗାଁ ଲୋକମାନଙ୍କୁ ନିଜ ଗୋଲାମ କରି ରଖିବାକୁ ଚାହୁଁଥିଲା। ଯେକୌଣସି ଲୋକ ଚାମୁଣ୍ଡାର କଥାକୁ ଅମାନ୍ୟ କରୁଥିଲା, ସେ ସେମାନଙ୍କୁ ମାରି ଦଉଥିଲା। ଏମିତି କିଛି ଦିନ ଭିତରେ ଚାମୁଣ୍ଡା ଗୋଟି ଗୋଟି କରି ଗାଁର କିଛି ଲୋକମାନଙ୍କୁ ଉଠାଇ ନେଇଯାଏ ଓ ନିଜ ଗୁମ୍ଫାରେ ବନ୍ଦୀ କରି ରଖୁଥାଏ। ଏମିତି କିଛି ଦିନ ଭିତରେ ଗାଁର ଲୋକେ ସବୁ ଜାଣିପାରିଲେ ଯେ କେହି ଜଣେ ଆସି ଗାଁ ଲୋକମାନଙ୍କୁ ଉଠାଇ ନେଇଯାଉଛି। ତେଣୁ ସେମାନେ ବହୁତ ଚିନ୍ତାରେ ଥିଲେ ଆଉ ସେ ନଦୀକୁ କେହି ବି ଗାଧେଇବାକୁ ଗଲେ ନାହିଁ। ଏଣେ ଚାମୁଣ୍ଡା ସେ ନଦୀ କୂଳରେ ଥିବା ଗଛରେ ବସି ଲୋକମାନଙ୍କୁ ଅପେକ୍ଷା କରିଥାଏ। ଯେ କେହି ବି ସେ ନଦୀ କୂଳକୁ ଆସିବ, ଚାମୁଣ୍ଡା ତାକୁ ଉଠେଇ ନେଇଯିବ। ହେଲେ ସେ ନଦୀକୁ ଗାଧୋଇବାକୁ କେହି ବି ଗଲେ ନାହିଁ। ଚାମୁଣ୍ଡା ସେଦିନ ନିରାଶ ହୋଇ ତା ଗୁମ୍ଫାକୁ ଫେରିଗଲା। ଏମିତି କିଛି ଦିନ ଚାମୁଣ୍ଡା ସେ ନଦୀ କୂଳକୁ ଆସି ଗାଁ ଲୋକମାନଙ୍କୁ ଉଠାଇ ନବା ପାଇଁ ଅପେକ୍ଷା କରୁଥିଲା, କିନ୍ତୁ କେହି ବି ଗାଁ ଲୋକେ ସେ ନଦୀ କୂଳକୁ ଯାଉନଥିଲେ। ତେଣୁ ଚାମୁଣ୍ଡା ଚିନ୍ତା କଲା, ଆରେ ଏ ଗାଁ ଲୋକେ ବୋଧେ ସବୁ କିଛି ଜାଣିଗଲେ, ସେଥିଲାଗି ଆଉ କେହି ଏ ନଦୀକୁ ଗାଧୋଇବାକୁ ଆସୁନାହାନ୍ତି। ଚାମୁଣ୍ଡା ଶୈତାନଟି ଏହା ଭାବି ସେ ବନ୍ଦୀ କରି ରଖିଥିବା ରାମୁ ନାମକ ଗୋଟିଏ ଲୋକ ଭେଷରେ ପରିଣତ ହୋଇଗଲା ଓ ସେ ଭେଷ ବଦଳାଇ ସେ ଗାଁକୁ ଗଲା, କାରଣ ସେତେବେଳକୁ ଦୁର୍ଗା ପୂଜା ଶେଷ ହୋଇଯାଇଥିଲା ଓ ଚାମୁଣ୍ଡା ଶୈତାନକୁ ଗାଁ ଭିତରକୁ ପଶିବା ପାଇଁ ସୁବିଧା ହୋଇଗଲା। ଚାମୁଣ୍ଡା ସେ ଗାଁ ରାସ୍ତାରେ ଯାଉଥିଲା। ହଠାତ୍ ଗାଁର କିଛି ଲୋକ ଦେଖିବେ ସେ ଗାଁରେ ରହୁଥିବା ରାମୁ ଯାଉଛି। ହେଲେ ସେ ଗାଁ ଲୋକମାନେ ଜାଣିନଥିଲେ ସେ ରାମୁ ଭେଷରେ ଯାଉଥିବା ଲୋକଟି ଗୋଟିଏ ବଡ ଶୈତାନ। ଗାଁ ଲୋକେ ରାମୁକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ରାମୁ ବହୁତ ଦିନ ହେଲା ସେ ଗାଁରେ ନିଖୋଜ ଥିଲା। ଗାଁର କିଛି ଲୋକ ସେ ଶୈତାନ ପାଖକୁ ଯାଇ କହିଲେ, ଆରେ ରାମୁ, ତୁ ଏତେ ଦିନ ହେଲା କୁଆଡେ ଯାଇଥିଲୁ? ଆମେ ଭାବିଲୁ ତତେ କିଏ ଉଠେଇ ନେଇ ଯାଇଛି, ଆଉ ଗାଁରେ କିଛି ଲୋକମାନେ ମଧ୍ୟ ନିଖୋଜ ଅଛନ୍ତି। ତୁ କୁଆଡେ ଯାଇଥିଲୁ? ଆରେ ଭାଇମାନେ, ମୁଁ ଗୋଟିଏ ଗୁମ୍ଫାକୁ ଯାଇଥିଲି। ସେଠି ଦେଖିଲି ବହୁତ ଗୁଡାଏ ସୁନା ରୂପା ଅଛି, ଆଉ ଆମ ଗାଁ ଲୋକ କିଛି ସେ ଗୁମ୍ଫାରେ ଅଛନ୍ତି। କାରଣ ଏତେ ଗୁଡାଏ ସୁନା ରୂପା ଏକାଥରକରେ ଆଣି ହବ ନାହିଁ, ସେଥିଲାଗି ସେମାନେ ସେ ସୁନା ରୂପାକୁ ଜଗିକି ଅଛନ୍ତି। ଆଉ ମୁଁ ଆମ ଗାଁରେ ସମସ୍ତଙ୍କୁ ଜଣାଇ ଦବାକୁ ଆସିଥିଲି। ତେଣୁ ଆମେ ସମସ୍ତେ ମିଶି ସେ ଗୁମ୍ଫା ଭିତରକୁ ଯିବା ଆଉ ଯେତେ ସବୁ ସୁନା ରୂପା ଅଛି ଏକାଥରେ ନେଇ ଆସିବା। ଦେଖିବ, ଆମେ ଆଉ କିଛି ଦିନ ଭିତରେ ବଡ ଲୋକ ହୋଇଯିବା। ଆମ ଗାଁରେ ଆଉ କେହି ଗରିବ ରହିବେ ନାହିଁ। ଗାଁ ଲୋକେ ଶୈତାନର କଥା ଶୁଣି ତାଙ୍କ ମନରେ ବହୁତ ଲୋଭ ଆସିଗଲା। ତେଣୁ ସେ ଶୈତାନ କଥାରେ ଭାସି ଯାଇ ତା ପଛେ ପଛେ ସେ ଗୁମ୍ଫାକୁ ଗଲେ। ଗାଁ ଲୋକେ ସେ ଗୁମ୍ଫାରେ ପହଞ୍ଚି ଦେଖିବେ ଗାଁର କିଛି ଲୋକ ସେ ଗୁମ୍ଫାରେ ବନ୍ଧା ହୋଇ ରହିଛନ୍ତି ଓ ସେ ଗୁମ୍ଫାରେ କିଛି ସୁନା ରୂପା ନାହିଁ। ଗାଁ ଲୋକେ ଏହା ଦେଖି ବହୁତ ଡରିଗଲେ। ଠିକ ସେଇ ସମୟରେ ଚାମୁଣ୍ଡା ଶୈତାନଟି ନିଜର ଭୟାନକ ରୂପ ଦେଖାଇଲା। ଗାଁ ଲୋକେ ଶୈତାନଟିକୁ ଦେଖି ପୁରା ଛାନିଆ ହୋଇଗଲେ। ଶୈତାନଟି କହିଲା, ଆଜିଠୁ ତୁମେ ମାନେ ମୋର ଦାସ ହୋଇ ରହିବ, ଆଉ ଯିଏ ବି ମୋ କଥା ନ ମାନିବ ତାକୁ ମୁଁ କଞ୍ଚା ଗିଳିଯିବି। ଆଜି ମୁଁ ତୁମ ମାନଙ୍କ ପାଇଁ ମୋ ସାନ ଭାଇକୁ ହରେଇଛି, ଏବେ ଦେଖିବି ତୁମକୁ କିଏ ଆସି ରକ୍ଷା କରିବ। ଠିକ ସେଇ ସମୟରେ ସେ ଗାଁର ଛୋଟୁ ନାମକ ଗୋଟିଏ ପିଲା କହିଲା,
ଏ ଦୁଷ୍ଟ ଶୈତାନ, ତୁ ନିଜକୁ ଅଧିକ ଶକ୍ତିଶାଳୀ ଭାବୁଛୁ, ହେଲେ ତୁ ଆମର କିଛି ବି କରିପାରିବୁନୁ। ମା ଦୁର୍ଗା ତତେ ଧ୍ୱଂସ କରିଦେବେ, ବୁଝିଲୁ?
ଛୋଟୁର କଥା ଶୁଣି ଶୈତାନଟି ପୁରା ରାଗିଗଲା ଓ ସେ ଛୋଟୁର ଚୁଟିକି ଧରି ତାକୁ ଖାଇବାକୁ ଯାଉଥିଲା। ଏହା ଦେଖି ଦୁର୍ଗା ମା ସେ ଗୁମ୍ଫାରେ ପ୍ରକଟ ହେଲେ। ଗାଁର ସବୁ ଲୋକେ ଦୁର୍ଗା ମାଙ୍କୁ ଦେଖି ଖୁସିରେ ନାଚି ଉଠିଲେ। ଠିକ ସେଇ ସମୟରେ ଦୁର୍ଗା ମା ସେ ଶୈତାନଟିକୁ ଧରି ପକାଇଲେ ଓ ତାକୁ ଉଡାଇ ନେଇ ଏକ ସମୁଦ୍ର ଭିତରକୁ ନେଇଗଲେ। ଦୁର୍ଗା ମା ସେ ଶୈତାନଟିକୁ ସବୁଦିନ ପାଇଁ ଧ୍ୱଂସ କରିଦେଲେ। ସବୁ ଗାଁ ଲୋକେ ଖୁସିରେ ନିଜ ନିଜ ଘରକୁ ପଳାଇଗଲେ। ସେଇ ଦିନଠାରୁ ସେ ଗାଁରେ କୌଣସି ଶୈତାନ ପଶି ପାରିଲା ନାହିଁ, କାରଣ ସେ ଗାଁରେ ଦୁର୍ଗା ମାତାଙ୍କର ଆଶୀର୍ବାଦ ଥିଲା।